ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଭାରତରେ ସମୟ ଅନୁସାରେ ତନ୍ତ୍ର ସାଧନାର କ୍ରମ ବଢ଼ି ଆସିଛି, ବଦଳି ଆସିଛି। ଆମେ ଯଦି ଦେଖିବା, ମୋଗଲ ଶାସନ କାଳରେ ଭାରତରେ ପରିସାଧନା ଖୁବ୍ ଅଧିକ ଲୋକପ୍ରିୟ ଥିଲା ଆଉ ଲାଲ ପରୀକୁ ପରିଜଗତର ମହାରାଣୀ କୁହାଯାଉଥିଲା। ପ୍ରଥମେ ଯେବେ ମୋଗଲ ତନ୍ତ୍ର ଭାରତକୁ ଆସିଲା, ସେତେବେଳେ ତାହା ଆରବିକ ଭାଷାରେ ଥିଲା। କିନ୍ତୁ ଧୀରେ ଧୀରେ ଭାରତୀୟ ଭାଷା ସହ ଯୋଡ଼ି ହେଇକରି ଇସଲାମିକ ତନ୍ତ୍ରରେ ଭାରତୀୟ ଶାବର ମନ୍ତ୍ର ପ୍ରବେଶ କରିବାକୁ ଲାଗିଲା। ଆଉ ମୁସଲମାନ ଲୋକ, ମୌଲାନା, ପୀର, ଫକୀର, ହାଫିଜ ଟାଇପ୍ ଲୋକ ଏଇ ଶାବର ମନ୍ତ୍ରକୁ ଧୀରେ ଧୀରେ ଆପଣେଇ ନେଲେ ଆଉ ଧୀରେ ଧୀରେ ସେମାନେ ଛୋଟ ଛୋଟ ଶକ୍ତିକୁ ସାଧିବାକୁ ଲାଗିଲେ। ପଠାଣ ଲୋକ ବିଶ୍ୱାସ କରନ୍ତି ଯେ ପରୀ ଏବଂ ଅପ୍ସରା ଦୁଇଟା ଯାକ ସମାନ। କେତେକ ହିନ୍ଦୁ ଲୋକ ଅଛନ୍ତି ଯେଉଁମାନେ କି ଦିମୁଣ୍ଡିଆ ସାପଠାରୁ କମ୍ ନୁହନ୍ତି, ସେମାନେ ବି ବିଶ୍ୱାସ କରନ୍ତି କି ପରୀ ଆଉ ଅପ୍ସରା ଦୁଇଟା ଯାକ ଗୋଟିଏ। କିନ୍ତୁ ଏକଥା ସମ୍ପୂର୍ଣ୍ଣ ମିଛ, ମୁଁ ମୋ ନିଜ ଅନୁଭୂତିରୁ କହୁଛି। ପରୀ ସାଧନା ଯେ କେବଳ ଇସଲାମିକ ତନ୍ତ୍ରରେ ଅଛି ତାହା ନୁହେଁ। ବାସ୍ତବରେ ପରୀମାନଙ୍କର ଖୋଜ, ଡିସ୍କଭରେସନ୍ ଆମ ସନାତନୀ ଋଷିମାନେ ହିଁ କରିଥିଲେ। କିନ୍ତୁ ଏହି ସାଧନା ବେଶୀ ଲୋକପ୍ରିୟ ହେଲା କେଉଁଠି? ଆରବ, ମିଶର, ରୁଷ, ୟୁରୋପ ଇତ୍ୟାଦି ଦେଶରେ। ଆଉ ଏ ସାଧନା ଏତେ ଲୋକପ୍ରିୟ ହେଲା ଯେ ପରୀମାନଙ୍କୁ ମୁଖ୍ୟ ଦେବୀ ରୂପେ ବାଇବେଲରେ ସ୍ଥାନ ମିଳିଲା। ମୋ ନିଜ ଅନୁଭୂତିରୁ ଆପଣଙ୍କୁ କହୁଛି, ପରୀ ଆଉ ଅପ୍ସରା ଦୁହିଁଙ୍କ ଭିତରେ ବହୁତ ଫରକ ଅଛି। କ'ଣ ଫରକ ଅଛି? ପରୀ ସ୍ୱର୍ଗରେ ରହନ୍ତି ନାହିଁ। ଯେଉଁ ବାଇବେଲରେ ଲେଖା ହେଇଛି ପରୀ ସ୍ୱର୍ଗରେ ରହନ୍ତି ବୋଲି, ସେଇଟା ଏକଦମ ମିଛ କଥା ଗୁଡ଼ାକ। ପରୀ ଲୋକ ସ୍ୱର୍ଗ ଲୋକ ଆଉ ପୃଥିବୀ ଲୋକ ମଝିରେ ଅଛି, ଯେଉଁଥିପାଇଁ ଏମାନଙ୍କୁ ବହୁତ ସହଜରେ ସିଦ୍ଧ କରାଯାଇପାରେ। ଅପ୍ସରାମାନଙ୍କୁ ତ ସିଦ୍ଧ କରାଯାଇପାରେନି ଯଦି କୁଣ୍ଡଳୀ ଉପରେ ଯୋଗ ନଥାଏ, କିନ୍ତୁ ପରୀମାନଙ୍କୁ ସିଦ୍ଧ କରାଯାଇପାରିବ। ଏମାନେ ଦେଖିବାକୁ 16ରୁ 20 ବର୍ଷ ବୟସର ଅତ୍ୟନ୍ତ ସୁନ୍ଦର ଝିଅ ବା ଦେବୀ ରୂପରେ ଦର୍ଶନ ଦିଅନ୍ତି, ଯିଏ ମୁଣ୍ଡରେ ମୁକୁଟ ପିନ୍ଧିଥାନ୍ତି। ଆଉ ତାଙ୍କ ମୁକୁଟ ହେଉଛି ତାଙ୍କର ଅସଲ ଶକ୍ତି। କାରଣ ପ୍ରତ୍ୟେକ ପରୀଙ୍କର ରଙ୍ଗ ଭିନ୍ନ, ଶକ୍ତି ଭିନ୍ନ। ପରି ସାଧନାରେ ସାଧକକୁ ବିଶେଷ ଧ୍ୟାନ ରଖିବାକୁ ପଡ଼େ ଗୋଟିଏ କଥା ଯେ ସାଧନା ବ୍ରହ୍ମଚର୍ଯ୍ୟରେ ସାଧକ ଏତେ ସଂଯମୀ ହେବ ଯେମିତି 100 ସୁନ୍ଦରୀ ସାମ୍ନାକୁ ଆସିଲେ ବି ମନ ଦୋହଲିବନି। ଆଉ ଯଦି ମନ ଦୋହଲିଗଲା, ନିୟତି ଦୋହଲିଗଲା ଆଉ ବ୍ରହ୍ମଚର୍ଯ୍ୟ କ୍ଷରିତ ହେଇଗଲା, ସାଧକ ପସ୍ତେଇବାଟା ପକ୍କା। ଆଉ ଏ ପଶ୍ଚାତାପ, ଏଇ ଯେଉଁ ପଶ୍ଚାତାପ ତାକୁ ସାରା ଜୀବନ କନ୍ଦେଇବ। ଯେତେ ବି ମୌଲାନା, ପୀର, ଫକୀର ପାଖକୁ ଆପଣ ଯାଆନ୍ତୁ, କେହି କେବେ ପରିସାଧନା ଦେବେନି। କାରଣ ପରୀର ଚେହେରା ଉପରେ ସମ୍ମୋହନ ସବୁଠୁ ଅଧିକ ମାତ୍ରାରେ ଥାଏ। ଆଉ ଯଦି ସାଧକ ଭୁଲରେ ବି ପରୀର ମୁହଁକୁ ଚାହିଁଦେଲା, ସରିଗଲା କଥା। ସମ୍ମୋହନରେ ସେ ଏତେ ପ୍ରଭାବିତ ହେବ ଯେ ବଚନ, ସାଧନା, ତନ୍ତ୍ର, ମନ୍ତ୍ର ସବୁ ଭୁଲିଯିବ। ଆଉ ତା ସମ୍ମୋହନ ଫାଶରେ ଫସିବା ମାତ୍ରେ ସାରା ଜୀବନ ପାଇଁ ସାଧକ ପରୀର ଗୋଲାମ ବା ଚାକର ହେଇକରି ରହିବ। ପରି ସାଧନାରେ ଗୋଟେ ବିଶେଷ କଥା ଅଛି ଯେ ସାଧାରଣତଃ ନାରୀମାନେ ଏଇ ସାଧନାକୁ ବହୁତ ସହଜରେ ସିଦ୍ଧ କରିପାରନ୍ତି। କାରଣ ନାରୀ ନା ମୋହେ ନାରୀକେ ରୂପା, ଅର୍ଥାତ୍ ନାରୀର ରୂପ କେବେ ଅନ୍ୟ ନାରୀକୁ ଆକର୍ଷିତ କରିପାରେନି। ଏଇଟା ହିଁ ହେଉଛି ସୃଷ୍ଟିର ନିୟମ। ଆଉ ଯଦି ଆକର୍ଷିତ କରେ, ତେବେ ସେ ନାରୀ କିନ୍ନର ହେଇଥିବ, ନଚେତ ସେ ନାରୀ ହେଇନଥିବ। ସେଥିପାଇଁ ନାରୀମାନେ ଏଇ ସାଧନାକୁ ବହୁତ ଜଲ୍ଦି ସିଦ୍ଧ କରିପାରନ୍ତି, ବହୁତ ଶୀଘ୍ର ସିଦ୍ଧ କରିପାରନ୍ତି। କେବଳ ସେତିକି ନୁହେଁ, ଆମ ଭାରତୀୟ ନାରୀ ଅନ୍ୟ ଧର୍ମର ନାରୀମାନଙ୍କ ପରି ନୁହନ୍ତି। ଆମ ସନାତନ ଧର୍ମର ମା ଭଉଣୀମାନେ ହେଉଛନ୍ତି ଶକ୍ତିର ପ୍ରତୀକ। ତେଣୁ ପ୍ରାୟତଃ ଦେଖିବେ ଯେ ଅଧିକାଂଶ ପୁରୁଷ ମାତୃଭକ୍ତ ଆଉ ଅଧିକାଂଶ ନାରୀ ଦେବତା ଭକ୍ତ। ୟା ପଛରେ ବି ଗୋଟେ କାରଣ ଅଛି। ଦେବତା ପୁରୁଷ ଉପରେ ଶୀଘ୍ର ପ୍ରସନ୍ନ ହୁଅନ୍ତିନି, ସେଥିପାଇଁ ପୁରୁଷ ମାତୃଶକ୍ତି ଶରଣକୁ ଯାଏ, ଯଦ୍ୱାରା ମାତୃଶକ୍ତି ସାଧନା କରିକିରି ସମ୍ମୋହନ ଶକ୍ତି ହାସଲ କରିବା ପରେ ସେ ଦେବତାମାନଙ୍କୁ ଆକର୍ଷିତ କରିବାକୁ ଏଲିଜିବୁଲ୍ ହୁଏ ବା ସକ୍ଷମ ହୁଏ। କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ଏଭଳି ନୁହେଁ। ନାରୀମାନଙ୍କର ସ୍ୱଭାବ ହେଉଛି ଭାବପ୍ରବଣତା ବା ଇମୋସନ୍। ଏଇ ଇମୋସନ୍ ଜାଲରେ ବଡ଼ ବଡ଼ ଦେବତା ଫସିଯାଆନ୍ତି। ସେଇଥିପାଇଁ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ସାଧନା କ୍ଷେତ୍ରରେ ଅଧିକ ତୀବ୍ର ବେଗରେ ସିଦ୍ଧପ୍ରାପ୍ତ କରନ୍ତି, ଯେଉଁଥିପାଇଁ ସମସ୍ତ ଧର୍ମ ନାରୀମାନଙ୍କୁ ଆଧ୍ୟାତ୍ମିକ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଆସିଛି। ଆମେ ଯେବେ ମନ୍ତ୍ର କହୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ତାର ଅର୍ଥ ହେଉଛି ଏଇଆ ଯେ ହେ ଦେବୀ, ତମେ ଶକ୍ତି ରୂପରେ ସର୍ବଭୂତ ଅର୍ଥାତ୍ ପଞ୍ଚମହାଭୂତ ତଥା ସର୍ବଭୂତରେ ବିଦ୍ୟମାନ। ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥାତ୍ ମୁଁ ଆପଣଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରଣାମ କରୁଛି।
ଏନିୱେଜ୍, ଏବେ ଆସିବା ପରି ସାଧନା ଉପରକୁ। ଯଦି ସାଧକ ଫସିଯାଏ, ତେବେ ସେ ସାରା ଜୀବନ ପରୀର ଚାକର ହେଇକରି ରହେ। ପରୀ ତାକୁ ଯେମିତି ନଚିବା ପାଇଁ ଚାହେଁ, ସେ ସେମିତି ନାଚେ। ପରୀକୁ ଯେଉଁ ସାଧନା ଦ୍ୱାରା ଶକ୍ତି ମିଳେ, ସେ ସାଧକ ଦ୍ୱାରା ସେଇ ସାଧନା ସେ କରେଇ ଦିଏ। ପରୀ ଯେଉଁ କ୍ରିୟା ଦ୍ୱାରା ଚିରଯୌବନା ହେଇକରି ରହେ, ଚିରଞ୍ଜୀବୀ ହେଇକରି ରହେ, ସେଇ କ୍ରିୟା ସେ ସାଧକ ଦ୍ୱାରା କରାଏ। ଏଣୁ ଯେବେ ବି କୌଣସି ଗୁରୁ ଶିଷ୍ୟକୁ ପରିସାଧନା ଦିଅନ୍ତି, ସେ ଶିଷ୍ୟର ପରୀକ୍ଷା ନିଅନ୍ତି। ଶିଷ୍ୟ କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟା ପାଳନ କରିବାକୁ ଯଦି ସମର୍ଥ, ସେଇଭଳି ଶିଷ୍ୟକୁ ହିଁ ପରିସାଧନା ଦିଆଯାଏ। ପରୀମାନଙ୍କ ଭିତରେ ବି ଅନେକ ପରୀ ଅଛନ୍ତି। ଉଦାହରଣ ସୁଲେମାନି ପରୀ, ଜିନ୍ ପରୀ, ଗୁଲଫାନ ପରୀ, ନୁର ପରୀ, ଆସମାନି ପରୀ, ନୀଲ ପରୀ, ଗୁଲସାନ ପରୀ, ଲାଲ ପରୀ ଇତ୍ୟାଦି। ଏଇ ଯେଉଁ ମୁଖ୍ୟତଃ 8ଟି ପରୀ କହିଲି, କେଉଁ କେଉଁ ପରୀ? ସୁଲେମାନି ପରୀ, ଜିନ୍ ପରୀ, ଗୁଲଫାନ ପରୀ, ନୁର ପରୀ, ଆସମାନି ପରୀ, ନୀଲ ପରୀ, ଗୁଲସାନ ପରୀ, ଲାଲ ପରୀ। ଏଇ 8ଟା ହେଉଛନ୍ତି ସବୁଠୁ ବେଶୀ ଶକ୍ତିଶାଳୀ ପରୀ। ଆଉ ପ୍ରାୟତଃ ଏଇ ପରୀମାନଙ୍କ ସାଧନା ଲୋକ ଅଧିକାଂଶ କରନ୍ତି। ୟା ବାଦେ କୋମଲ ପରୀ, ହସିନ ପରୀ, ଜନ୍ନତ ପରୀ, ଜଲପରୀ, ମହମ୍ମଦ ପରୀ ଇତ୍ୟାଦି ଅଛନ୍ତି। ତେବେ ଏଇ ସାଧନା ଏତେ ତୀବ୍ର ଯେ ମାତ୍ର 41 ଦିନ ଭିତରେ ହିଁ ପରୀ ପ୍ରତ୍ୟକ୍ଷ ନିଶ୍ଚିତ ହେଇଯାଏ। ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ପରୀ ଧରିଥିବା ଯେଉଁ କୁହୁକ ବାଡ଼ି ବୁଲେଇବା ମାତ୍ରେ ମଣିଷ ଯାହା ଚାହିଁବ ତାହା ପ୍ରାପ୍ତ କରିଯାଏ। ବହୁତ ଉତ୍କୃଷ୍ଟ ସାଧନା। ଥରେ ଯଦି କୌଣସି ସାଧକ ବା ସାଧିକା ଏଇ ସାଧନା ସମ୍ପନ୍ନ କରିଦେଲା, ତେବେ ସେ କାଳଜୟୀ ହେବାର ସୂତ୍ର ବି ପାଇଯିବ। ଏହି ସାଧନାକୁ ଉଭୟ ନାରୀ ପୁରୁଷ ସମସ୍ତେ କରିପାରିବେ। ଯେକୌଣସି ରାଶିର ହେଇଥାନ୍ତୁ, ଯେକୌଣସି ଲଗ୍ନର ହେଇଥାନ୍ତୁ, ସମସ୍ତେ ଏ ସାଧନା କରିପାରିବେ। ଏଥିରେ ଅପ୍ସରା ସାଧନା ଭଳି ରେଷ୍ଟ୍ରିକ୍ସନ୍ ନାହିଁ କି ଜାତକ ଦେଖିବାକୁ ପଡ଼େନି। ତେବେ କେମିତି କରିବେ ସାଧନା? ଅମାବାସ୍ୟା ପରେ ଜହ୍ନ ଯେବେ ଆକାଶରେ ଦେଖାଯିବ ଆଉ ପ୍ରଥମ ଗୁରୁବାର ହେବ, ସେଦିନକୁ କ'ଣ କୁହାଯାଏ? ନୌଚାନ୍ଦି ଜୁମେରାତ। ଅମାବାସ୍ୟା ପରେ ଯେବେ ଜହ୍ନ ଆକାଶରେ ଦେଖାଯିବ ଆଉ ପ୍ରଥମ ଗୁରୁବାର ହେବ, ଯଦି ସେଦିନ ଜହ୍ନ ଆକାଶରେ ଦେଖାଗଲା, ତେବେ ସେଇଦିନଠାରୁ ଏଇ ସାଧନା ଆରମ୍ଭ ହେବ। ତାକୁ କହନ୍ତି ନୌଚାନ୍ଦି ଜୁମେରାତ। ଯେକୌଣସି ନୌଚାନ୍ଦି ଜୁମେରାତ ଠାରୁ ଯେକୌଣସି ପରିସାଧନା ହେଉ ଆରମ୍ଭ କରାଯାଇପାରିବ। ନୌଚାନ୍ଦି ଜୁମେରାତ ପ୍ରତ୍ୟେକ ମାସରେ ଆସେ। ଏହି ସାଧନା ରାତି 11 ପରେ କରାଯିବ। ସାଧକ ପଶ୍ଚିମ ଦିଗକୁ ମୁହଁ କରିକିରି ଲାଲ ରଙ୍ଗର ବସ୍ତ୍ର ପିନ୍ଧିକିରି ବସିବ। ସାମ୍ନାରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇକି ତା ଉପରେ ଟେବୁଲ କିମ୍ବା ପଟା ରଖିକିରି ପଟା ଉପରେ ଲାଲ ରେଶମୀ କପଡ଼ା ପକାଇବ ଏବଂ ପଟା ଉପରେ ଗୋଟେ ପ୍ଲେଟ୍ ରଖି ତା ଉପରେ ଗୋଲାପ ପାଖୁଡ଼ା ବିଛାଇକି ଗୋଟେ ଘିଅର ଦୀପ ଲଗେଇବ ଆଉ ଘିଅରେ ଅଳ୍ପ ଅତର ମିଶାଇବ। ନିଜେ ଅତର ଲଗେଇକିରି ମୁସଲମାନ ଭଳି ମୁଣ୍ଡରେ ଟୋପି ପିନ୍ଧିକିରି ସାଧନାରେ ବସିବେ। ଏଥିରେ ଭୋଗ ଗୋଲାପ ଫୁଲ ହିଁ ଲାଗିବ। ଗୋଲାପ ଜଳରେ ତିଆରି ସରବତ ପରି ପାଇଁ ରଖିବାକୁ ପଡ଼ିବ। ଗୋଟେ କଥା ଧ୍ୟାନ ରଖିବେ ଯେ ପରି ସାଧନା ଇସଲାମିକ ସାଧନା ନୁହେଁ। ଏହି ସାଧନାରେ ଲାଲ ହକିକ ମାଳାର ବ୍ୟବହାର କରାଯିବ। ପ୍ରତ୍ୟେକ ଦିନ 17 ମାଳା ମନ୍ତ୍ର ଜପ କରାଯିବ। ଏହି ସାଧନା 41 ଦିନ ଚାଲିବ। ମନ୍ତ୍ରଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆପଣଙ୍କୁ ନ ମିଳେ, ସ୍ଫଟିକ ମାଳା, ରୁଦ୍ରାକ୍ଷ ମାଳା ଅରିଜିନାଲ୍ ନ ମିଳେ କିମ୍ବା ଅନ୍ୟ କୌଣସି ମାଳା ଅରିଜିନାଲ୍ ନ ମିଳେ, ତେବେ ମୋତେ ସ୍କ୍ରିନ୍ ଉପରେ ଦିଶୁଥିବା ନମ୍ବରରେ ଫୋନ୍ କଲେ ମୁଁ ଆପଣଙ୍କୁ ଯୋଗାଇ ଦେବି। ଯେଉଁମାନେ ନିଜ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ଡିଟେଲ୍ସ ମୋତେ ପଠାଇ ପାରିବେ। ମୁଁ ତାଙ୍କର ଜାତକ ଦେଖିକିରି କହିପାରିବି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚିତ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ ପ୍ରେସ୍ ନ କରିବା ଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।